तो भाइयों और बहनों, सब्सक्राइब मारो।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯାହା ଶୁଣିଲେ ଆପଣ ସତରେ ବିଶ୍ୱାସ କରିବେନି ଯେ ଏ ଆପ୍ଲିକେସନ୍ ଏମିତି ବି କରିପାରେ। ତ ଏ ଆପ୍ଲିକେସନ୍ଟି ହେଉଛି ଗୋଟେ ଲଞ୍ଚର୍, ଯାହାର ନାଁ ହେଉଛି କେକେ ଲଞ୍ଚର୍। ତ ଏହା କେତେ ଖତରନାକ ଆପଣଙ୍କ ପାଇଁ, ଯଦି ଆପଣ ଏହାକୁ ୟୁଜ୍ କରୁଛନ୍ତି ତ ଏହା ଆପଣଙ୍କ ପାଇଁ କେତେ ଖତରନାକ ଆଉ ବିପଦପୂର୍ଣ୍ଣ, ସେସବୁ କ'ଣ କରୁଛି, ତ ମୁଁ ତାକୁ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ଆପଣ ଜାଣିପାରିବେ ଯେ ଏଇ ଯେଉଁ ଲଞ୍ଚରଟି କେତେ ବିପଦପୂର୍ଣ୍ଣ, କେତେ ଖତରନାକ, ଆଉ କୌଣସି ବି ଲଞ୍ଚର ଇନଷ୍ଟଲ୍ କରିବା ପୂର୍ବରୁ କ'ଣ ଦେଖିବା ଦରକାର, ଆପଣଙ୍କ ସେଫ୍ ରହିବ କି ନାହିଁ ତାହା ଆପଣ କିପରି ଚେକ୍ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ତାହା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ କଥା କହିବାକୁ ଯାଉଥିଲି, ଯାହାକି ଲଞ୍ଚର୍, ଯାହାର ନାଁ ହେଉଛି କେକେ ଲଞ୍ଚର୍। ମୁଁ ଆପଣଙ୍କୁ ତାର ଇଣ୍ଟରଫେସ୍ ଦେଖାଇ ଦେଉଛି ମୋ ମୋବାଇଲରେ। ତ ସେଇ ଲଞ୍ଚରଟିକୁ ମୁଁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ମାରିଥିଲି। ଦେଖନ୍ତୁ ଏଇ ଲଞ୍ଚରଟି। ତ ବର୍ତ୍ତମାନ ଦେଖନ୍ତୁ ଏଇ କେକେ ଲଞ୍ଚର୍ କି ଲଞ୍ଚରରେ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯଦି ସର୍ଚ୍ଚ କରିବି କେକେ ଲଞ୍ଚର୍, ଦେଖନ୍ତୁ ଏଇ ଲଞ୍ଚରଟି ସେ ବର୍ତ୍ତମାନ, ତ ଦେଖନ୍ତୁ ମୋର ସେଠି ଇନଷ୍ଟଲ୍ ହେଇକି ଅଛି, କିନ୍ତୁ ଏଠି ଶୋ କରୁନି। ତ ମୁଁ ତାକୁ ଇନଷ୍ଟଲ୍ କରିଛି ବୋଲି, କାହିଁକିନା ଇଏ ଆଉ ଗୋଟେ ଲଞ୍ଚର୍ କେକେର। ତ ଯଦି ଆପଣ ଏହିପରି ଏଇ ଲଞ୍ଚରକୁ ୟୁଜ୍ କରୁଛନ୍ତି, ଦେଖନ୍ତୁ ଏଠି କେକେ ଲଞ୍ଚର୍, ଏଇ ଯେଉଁ ଲଞ୍ଚରଟି ମୋର ମୋବାଇଲରେ ୟୁଜ୍ ହେଉଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କାହିଁକି ମୁଁ ଏହାକୁ ବିପଦପୂର୍ଣ୍ଣ ବୋଲି କହୁଛି, କାହିଁକି ଏହାକୁ ଖତରନାକ ବୋଲି କହୁଛି। ତ ଦେଖନ୍ତୁ ମୋର ଆଜି ଡାଟା ୟୁଜେସ୍ ହେଇଛି 0.95 GB। ତ ସକାଳୁ ମୁଁ କିଛି ବି କରିନି, ମାତ୍ର ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଦେଖନ୍ତୁ ଟୁଡେ 0.95 GB। ଚାଲନ୍ତୁ ଦେଖିନେବା ତେବେ ଡାଟା ୟୁଜ୍ ହେଲା କେଉଁଠି। କ୍ଲିକ୍ କଲି ତ ଦେଖନ୍ତୁ ଡାଟା ୟୁଜେସ୍ ଷ୍ଟାଟସ୍, ଦେଖନ୍ତୁ କେକେ ଲଞ୍ଚର ମୋର 488.7 MB ନେଇଯାଇଛି। 488 ମାନେ କେକେ ଲଞ୍ଚର 500 MB ମୋର ଖାଇଯାଇଛି। 500 MB ମନେ ରଖନ୍ତୁ, 500 MB ଯଦି ଆପଣ 500 MB ରଖିପାରିବେ ତ କେତେ ବହୁତ କିଛି କାମ ଲାଗିବ। ତ ଆପଣ ଗୋଟେ ଲଞ୍ଚର 500 MB ନେଇଯାଉଛି, ତେବେ ଏଇ ଲଞ୍ଚର ଜାଣିପାରୁଛନ୍ତି କେତେ ଖତରନାକ। ତେବେ ଯଦି ଆପଣ ସେଥିପାଇଁ ଏହାକୁ ପ୍ଲେ ଷ୍ଟୋର ଗୋଇଠା ମାରିକି ବିଦା କରିଦେଇଛି ଏ ଆପ୍ଲିକେସନକୁ। ତ ସେ ଆଉ ସ୍ଥାନ ପାଇଲାନି ପ୍ଲେ ଷ୍ଟୋରରେ, ତ ସେ ବହୁତ ଇଲିଗାଲ କାମ କଲା। ତ ଇଏ ମୋବାଇଲରେ କ'ଣ କରୁଛି ନା ଡାଟାକୁ ଅନ୍ୟ ଆଡ଼େ ପଠାଇବାକୁ ସାହାଯ୍ୟ କରୁଛି, ଯେହେତୁ ୟାର ମୋବାଇଲରୁ ଡାଟା ସରୁଛି। ତ ଆପଣ ଯଦି ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିଛନ୍ତି ତ ସାଙ୍ଗେ ସାଙ୍ଗେ ଅନଇନଷ୍ଟଲ୍ କରନ୍ତୁ, ନହେଲେ ଆପଣ ଭବିଷ୍ୟତରେ ବହୁତ ହଇରାଣରେ ପଡ଼ିପାରିବେ। ଦେଖନ୍ତୁ ଇଏ ମୋର ଟୋଟାଲି କେତେ ଜିବି ଡାଟା ଖାଇଲାଣି। ତ ମୁଁ ଏଇ ମାସର ଟୋଟାଲ ଦେଖାଉଛି, ଦେଖନ୍ତୁ this month ଦେଖନ୍ତୁ 2.58 GB totally ମୋର 2.58 GB data ଇଏ ମୋର ଟୋଟାଲି ଇଣ୍ଟରନେଟ୍ ଡାଟା ଖର୍ଚ୍ଚ କରିସାରିଲାଣି। ଆଉ ତ ଯାହା ଡାଟା ଯୁଆଡ଼େ ସେ ପଠେଇଥିବ, ତ ଆପଣ ଜାଣିପାରୁଥିବେ ଯେ କେଉଁ ଲଞ୍ଚର। ଦେଖନ୍ତୁ ମୁଁ ଟୋଟାଲ ଆଜି ସିଷ୍ଟମ୍ ୟୁଟ୍ୟୁବ୍ ୟୁଜ୍ କରିଛି ମାତ୍ର 348 MB, Google play service ମାତ୍ର ବହୁତ କମ୍ ୟୁଜ୍ କରିଛି, କିନ୍ତୁ ଦେଖନ୍ତୁ ଗୋଟେ ଲଞ୍ଚର ମୋର 488 MB ନେଇଯାଇଛି। ତ ଆପଣ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେଉଥିବେ, ଗୋଟେ ଲଞ୍ଚର ଏତେ ଖତରନାକ ଲଞ୍ଚର। ତ ଆପଣ ଜାଣିପାରୁଥିବେ ଯଦି ଆପଣ ଏଇ ଲଞ୍ଚରଟିକୁ ଇନଷ୍ଟଲ୍ କରୁଛନ୍ତି ତ ସଙ୍ଗେ ସଙ୍ଗେ ତାକୁ ଅନଇନଷ୍ଟଲ୍ କରନ୍ତୁ। ଆଉ ମନେ ରଖନ୍ତୁ, ଯଦି ଆପଣ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି ତା ପରମିସନ୍ ଚେକ୍ କରନ୍ତୁ। ପ୍ରଥମ କଥା ପରମିସନ୍ ଚେକ୍ କରନ୍ତୁ, ନହେଲେ ପଛରେ କାନ୍ଦିବେ। କାହିଁକିନା ବହୁତ ଆପ୍ଲିକେସନ୍ କାମ କରିବେ ଗୋଟେ, ତାଙ୍କର ପରମିସନ୍ ମାଗିବେ ଆଉ ଗୋଟେ। ତ ସେହିପରି ବହୁତ ଆପ୍ଲିକେସନ୍ ଅଛି, ତା ପାଇଁ ମୁଁ ଗୋଟେ ଭିଡ଼ିଓ ନିଶ୍ଚୟ ତିଆରିବି ନେକ୍ସଟ ଭିଡ଼ିଓରେ, ଯେ ଆପଣ କେଉଁ କେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ ଆଉ ସେଫ୍, ଯେଉଁ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ଆପଣ ସେଫ୍ ରହିବେ, ଆଉ କେଉଁ କେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦ୍ୱାରା ଆପଣ ବିପଦରେ ପଡ଼ିପାରିବେ। ତ ସେଇ ଆପ୍ଲିକେସନ୍ ଗୁଡ଼ିକ ମୁଁ ନିଶ୍ଚୟ କହିବି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓ ବନେଇବାକୁ ଯାଉଛି। ତ ଜାଣିଲେ ଯେ ଏଇ ଲଞ୍ଚର ବିଷୟରେ, ତ ଲଞ୍ଚର କେତେ ଖତରନାକ ହେଇପାରେ।
ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିଲା, କିଛି ମାତ୍ରାରେ ହେଲ୍ପଫୁଲ୍ ରହିଲା, ତ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେଉଁମାନେ ଏଇ ଲଞ୍ଚରକୁ ବ୍ୟବହାର କରୁଛନ୍ତି ସେମାନେ ତାକୁ ଯେମିତି ନିଜ ମୋବାଇଲରୁ ଗୋଇଠା ମାରିକି ବିଦା କରିଦିଅନ୍ତୁ, ଯେମିତି ତାକୁ ପ୍ଲେ ଷ୍ଟୋର ଗୋଇଠା ମାରିକି ବିଦା କରିଦେଇଛି। ତ ଭିଡ଼ିଓରେ ଏତିକି ଥିଲା, ତ ଆଜି ପାଇଁ ଏତିକି। ସତର୍କ ରୁହନ୍ତୁ, ସବୁବେଳେ ସାବଧାନ ରୁହନ୍ତୁ। ତେଣୁ ତ ନିଶ୍ଚୟ ସବୁବେଳେ ସତର୍କ ରୁହନ୍ତୁ, କାହିଁକିନା ଆପଣଙ୍କୁ ଆଣ୍ଡ୍ରଏଡ୍ ମୋବାଇଲ କୌଣସି ମୁହୂର୍ତ୍ତରେ କୌଣସି ବି ଡାଟା ହ୍ୟାକ୍ ହେଇପାରେ, ତ ଚୋରି ବି ହେଇଯାଇପାରେ, କାହିଁକିନା ଇଏ ହେଉଛି ଆଣ୍ଡ୍ରଏଡ୍ ମୋବାଇଲ, ଏଥିରେ କୌଣସି କିଛି କଥା ଅସମ୍ଭବ ନୁହେଁ। ତେଣୁ ଆପଣ ସବୁବେଳେ ସତର୍କ ରୁହନ୍ତୁ। ତ ଆଜି ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଏପିସୋଡ଼ରେ, ଫ୍ରେଶ୍ ଏପିସୋଡ଼ରେ ଗୋଟେ ଦମଦାର ଭିଡ଼ିଓ ନେଇକି, ଏମିତି କିଛି ଟେକ୍ନିକାଲର ନ୍ୟୁଜ୍ ନେଇକି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।